ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ ବନ୍ଧୁଗଣ। ଅନୁପମା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଇଏ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିବେ, ତାହେଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଏବେ ମୋ ପୁଅ ଦୁଇ ଜଣ ଗଲେ ପଳେଇ କଲେଜ। ମୁଁ ଏବେ ଯାଉଛି ଯୋଗା କ୍ଲାସ୍ କରିବା ପାଇଁ। ସାରା ଦିନ କାମ କରିବା କ'ଣ, ଅଧଘଣ୍ଟା ତା ଦେହରୁ ଘଣ୍ଟାଏ ମୁଁ କାଢ଼ୁଛି, ମାନେ ଇଏ କରୁଛି, ସମୟ ଟାଇମ୍ କାଢ଼ୁଛି। ମୁଁ ଯୋଗା କ୍ଲାସ୍ କରିବାକୁ ଯାଉଛି। ଯୋଗା କ୍ଲାସ୍ କରିକି ଆସିଲା ପରେ ବହୁତ କାମ ବି ଅଛି। ଆସିକିରି ଯୋଗା କ୍ଲାସ୍ ଆସିକିରି ମୁଁ ଠାକୁରଙ୍କ ପୂଜା କଲି। ପୂଜା କଲା ସାରିଲା ପରେ ରୋଷେଇ କରିବି। ରୋଷେଇ କଲା ପରେ ମୋ ପୁଅ ହେରିକା ଆସିବେ ଖାଇବା ପାଇଁ। ରୋଷେଇ କରିବା ପାଇଁ ମୁଁ ପୋଟଳ ଆଳୁ ଭାଜି ବୋଲି ରଖିଲି, ଡାଲି କରିଦେବି। ଆଉ ପିଆଜ ରସୁଣ ଆମେ ଏବେ ଖାଉନୁ, ନବରାତ୍ରି ଚାଲିଛି। ମୁଁ ପୋଟଳକୁ ପତଳା ପତଳା କାଟିଦେଲି ସବୁ। ତାପରେ ମୋ ପୁଅ, ସାନ ପୁଅ ପୋଟଳ ଖାଇବନି, ମୁଁ ତା ପାଇଁ ଆଳୁ ବି ଅଲଗା କାଟିଦେଲି। ତା ଭିତରେ ସବୁ ତାକୁ ଧୋଇ ଧାଇକି ରଖିଲି ମୁଁ। ତାପରେ ମେସିନ୍ ଲଗେଇବି, ସବୁ କପଡ଼ା ଫପଡ଼ା ଅଛି, ତାକୁ ଧୋଇବି ସବୁ। ତାପରେ ଇଏ ସବୁ ଡାଲି ବସେଇଥିଲି, ତାକୁ ବି ଛୁଙ୍କ କରିବି। ଏପଟେ ମୁଁ ସେଠୁ ଜିରା ଆଉ ଲଙ୍କା ପକେଇ, ଖାଲି ଆଉ ତ କିଛି ପଡ଼ିବନି, ପିଆଜ ରସୁଣ। ମୁଁ ଜିରା ଆଉ ଲଙ୍କା ପକେଇକିରି ତାକୁ ଭଲକିରି ହଳଦୀ ପକେଇ ଟିକେ ସିଝେଇ ଦେଲି। ସେ ପାଣି ବାହାରିବ ପୋଟଳରୁ ବୋଲି ମୁଁ ତାପରେ ଲୁଣ ପକେଇବି। ତାପରେ ସିଝିଗଲା ପରେ ମୁଁ ତାକୁ ଲୁଣ ଟିକେ ପକେଇକିରି ଭଲକି ତାକୁ ଜରିବା ପାଇଁ ରଖିଦେଲି ପୋଟଳକୁ। ତାପରେ ଆଳୁ ବି ଭାଜିଲି ଏପଟରେ, ଆଉ ଗୋଟେ କଢ଼େଇରେ ଆଉ ଆଳୁ ଭାଜିଦେଲି। ଆଉ ପୋଟଳ ଆଳୁ ଭଜା ହେଇଗଲା ଯେମିତି, ମୁଁ ଏପଟେ ଡାଲି ବି ଛୁଙ୍କ କରିଥିଲି, ଜିରା ପକେଇ ଛୁଙ୍କ କରିଦେଲି। ଟିକେ ସମୟ ସେଇଠୁ ମୋ ପୁଅ ହେରିକା ଆସି ଆମେ ଖାଇ ପିଇକିରି ଟିକେ ସମୟ ରେଷ୍ଟ ନେଇଛୁ କି ନାହିଁ, ତାପରେ ଯିବୁ। ଘର ପାଖରେ ଦୁର୍ଗା ମାତା ହେଉଛନ୍ତି, ଦାଣ୍ଡିଆ ଦେଖିବା ନାଗି ମୁଁ ଗଲି। ସେଠି ଦାଣ୍ଡିଆ ବି ଲୋକ ଆସିନଥିଲା। ମୁଁ ଯାଇକି ଆଗରୁ ସବୁ ଯାଇ ବସିଲୁ, ଲୋକ ପୁରା ଭିଡ଼ ହେଇଗଲା। ଦାଣ୍ଡିଆ ସେଠି ହେଲା। ଦାଣ୍ଡିଆ ଦେଖିକିରି ଆମେ ଆସି ଘରେ ବାସ୍ ଖାଇବୁ, ପିଇବୁ, ଶୋଇବୁ, ଆଉ କ'ଣ, ଟାଇମ୍ ପାସ୍ ଏଇସବୁ କଟିଯାଉଛି।